ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅଲରେଡ଼ି ଇଂଲିଶ ପେଡାଗୋଜି ଉପରେ ଇମ୍ପୋର୍ଟାଣ୍ଟ ବଛା ବଛା କୋଶ୍ଚିନ୍କୁ ନେଇ ପାର୍ଟ 1 ସିରିଜ୍ ଆରମ୍ଭ କରି ସାରିଛି। ଇଏ ହେଉଛି ଏହାର ସେକେଣ୍ଡ ପାର୍ଟ। ଏଇଥିରୁ ଆପଣମାନେ ଦେଖିବେ, ଆପଣମାନଙ୍କର ସିବିଟିରେ ନିଶ୍ଚିତ କୋଶ୍ଚିନ୍ ଆସିବ, ମୁଁ ସେ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି। ତେଣୁ ତା ପୂର୍ବରୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଏବଂ ଆମେ ଆପଣମାନଙ୍କ ପାଇଁ କେବଳ ଇଂଲିଶ ପେଡାଗୋଜି ନୁହେଁ, ଆପଣମାନଙ୍କର ସିଲାବସ୍ର ପ୍ରତ୍ୟେକ ସବଜେକ୍ଟରୁ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ନେଇ ଆସୁଛି। ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସର ପ୍ଲେ ଲିଷ୍ଟରେ ସେସବୁ ପାଇଯାଇପାରିବେ। ଚାଲନ୍ତୁ ଡିସ୍କସନ୍ କରିବା question number 1। English is the associate official language of India as. English ହେଉଛି ଭାରତର ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍, ଏହାର କାରଣ କ'ଣ? ଅପସନ୍ ଏରେ ଦେଇଛି, it is used as medium of instruction. ଏଇଟା ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ହିସାବରେ ବ୍ୟବହାର କରାଯାଉଛି। It study compulsory. ଏଇଠି ଭାରତବର୍ଷରେ କମ୍ପଲସରି ସବଜେକ୍ଟ ହିସାବରେ ବ୍ୟବହାର କରାଯାଉଛି ବା ପଢ଼ାଯାଉଛି। It is used in office administration. Official ବା ଆଡ଼ମିନିଷ୍ଟ୍ରେସନ୍ କ୍ଷେତ୍ରରେ ଇଂଲିଶ ଭାଷାକୁ ବ୍ୟବହାର କରାଯାଉଛି। This language can be used in parliament and official purpose. ଏଇଟା ପାର୍ଲିଆମେଣ୍ଟ ଏବଂ ଅଫିସିଆଲ ପର୍ପୋଜ୍ ପାଇଁ ବ୍ୟବହାର କରାଯାଉଛି। ତେବେ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା କାହିଁକି ଗୋଟେ ଇଂଲିଶଟି କାହିଁକି ଗୋଟିଏ ଅଫିସିଆଲ ଲାଙ୍ଗୁଏଜ? ଦେଖି ନିଅନ୍ତୁ, ଯେହେତୁ ଏଠି ଦେଖନ୍ତୁ ଅପସନ୍ ବିଟି ଆକୁରେଟ୍ ହେବ, ଏଇଥିପାଇଁ ଯେ ଯେହେତୁ ଭାରତବର୍ଷର ପ୍ରତ୍ୟେକ ଷ୍ଟେଟ୍ରେ ଇଂଲିଶ ଭାଷାକୁ ଗୋଟିଏ କମ୍ପଲସରି ସବଜେକ୍ଟ ହିସାବରେ ପଢ଼ାଯାଉଛି, ତେଣୁ ଏଇଟିକୁ ଅଫିସିଆଲ ଲାଙ୍ଗୁଏଜ କରାଯାଇଛି। ଅପସନ୍ ଡିରେ ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ଟିକୁ ରିପିଟ୍ କରିଛି। ଏଇଟା ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଏଇଟା ଯେହେତୁ ଆପଣମାନଙ୍କର କମ୍ପଲସରି ଲାଙ୍ଗୁଏଜ, ତେଣୁ ଏଇଟା ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ମଧ୍ୟ କରାଯାଉଛି। ଏଇ ଅପସନ୍ ସେଇଠି ମଧ୍ୟ ଆକୁ ରିପିଟ୍ କରିଛି। ତେଣୁ option B is the right answer. Let's see question number 2. ଦେଖିନିଅନ୍ତୁ, the study of English as a subject was made compulsory by. ଦେଖିନିଅନ୍ତୁ, ଏଇ କ୍ୱେଶ୍ଚିନ୍ଟି ରିପିଟ୍ ହେଇଯାଇଛି। ମୁଁ ପାର୍ଟ 1ରେ ଡିସ୍କସନ୍ କରିସାରିଛି ଆକୁ ଭଲ ଭାବରେ, ଆପଣମାନେ ଦେଖିନେବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ଦେଖିନିଅନ୍ତୁ, କ୍ୱେଶ୍ଚିନ୍ ନମ୍ବର 3ଟି ମଧ୍ୟ ଅଲରେଡ଼ି ଡିସ୍କସନ୍ କରିସାରିଛି ପାର୍ଟ 1ରେ, ଆପଣମାନେ ଦେଖିନେବେ। କ୍ୱେଶ୍ଚିନ୍ଟି ରିପିଟ୍ ଦୁଇଟି ଯାକ ହେଇଯାଇଛି। ତାପରେ ଦେଖିନିଅନ୍ତୁ question number 4, communication abilities are developed for dash. ଦେଖିନିଅନ୍ତୁ, କମ୍ୟୁନିକେସନ୍ ଆବିଲିଟିଟି ଆମମାନଙ୍କ ମଧ୍ୟରେ ଯେଉଁ ଗୋଟିଏ ଯୋଗାଯୋଗ କରିବା, ସମ୍ପର୍କ ସ୍ଥାପନ କରିବାର ଦକ୍ଷତାକୁ ଡେଭଲପ୍ କରାଯାଏ କାହିଁକି, କ'ଣ ପାଇଁ ନା ଓପିନିଅନ୍ ଏକ୍ସଚେଞ୍ଜ କରିବା ପାଇଁ, ଅଣ୍ଡରଷ୍ଟାଣ୍ଡିଂକୁ ପ୍ରମୋଟ୍ କରିବା ପାଇଁ, meeting the challenges in life, ଆମ ଜୀବନରେ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ବା ଆହ୍ୱାନକୁ ଫେସ୍ କରିବା ପାଇଁ, ରିଚିଂ ମେନି ପିପୁଲ୍, ଅନେକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ which is right? କେଉଁଟି ହେଉଛି ଠିକ୍? ତେଣୁ ଏଠି ଦେଖି ନିଅନ୍ତୁ, ଏଠି ଆକୁରେଟ୍ ଆନ୍ସର୍ ହେବ option C, meeting the challenges in life. ମାନେ ଆକ୍ଚୁଆଲି କମ୍ୟୁନିକେସନ୍ କାପାସିଟି ଆମର ଡେଭଲପ୍ କରିବା ଉଚିତ। ନିଶ୍ଚିତ ଭାବରେ ଆମର ଓପିନିଅନ୍କୁ ଏକ୍ସଚେଞ୍ଜ କରିପାରିବା। ଯଦି ଆମର କମ୍ୟୁନିକେସନ୍ ଠିକ୍ ଥିବ, ଆମେ ଆମର ଓପିନିଅନ୍କୁ ଏକ୍ସଚେଞ୍ଜ କରିପାରିବା, ଆମର ଭାବର ବିନିମୟ କରିପାରିବା, ଆମ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆମେ ପ୍ରମୋଟ୍ କରିପାରିବା, ବିକଶିତ କରିପାରିବା, ଆମେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ପାରିବା। ସବୁ ଯାକ ଠିକ୍ ରହୁଛି, ବଟ୍ ଏଇଠି ଅଧିକ ଆକୁରେଟ୍ ହେବ, କାରଣ ଏଇ ତିନିଟା ଯାକ ଦେଖନ୍ତୁ, ଏଇ ତିନିଟା ଯାକ ଜିନିଷ ଆପଣଙ୍କର meeting the challenges in life ଭିତରେ ରହିଯାଉଛି। ତେଣୁ option C is the right answer. Let's see question number 5. ତେଣୁ ଏଇଭଳି କ୍ୱେଶ୍ଚିନ୍ ଆସେ କନଫ୍ୟୁଜ୍ କଲା ଭଳି। ଦେଖି ନିଅନ୍ତୁ, 5 କ'ଣ ଅଛି? A strong background in English at elementary level enables to. ଦେଖି ନିଅନ୍ତୁ, ଏଲିମେଣ୍ଟାରୀ ଲେଭେଲରେ ଇଂଲିଶର ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ରହିବା ଉଚିତ ବା ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଏନେବଲ୍ କରିବା ଉଚିତ ପିଲାମାନଙ୍କର। କାହିଁକି ନା ହାୟର ଏଜୁକେସନ୍ ଆଭେଲ୍ କରିବା ପାଇଁ, ନା ଫ୍ୟୁଚର ଗୋଟେ ସର୍ଭିସ୍ ପାଇବା ପାଇଁ, ନା ନଲେଜକୁ ଡିସେମିନେଟ୍ କରିବା ପାଇଁ, ନା ଅଲ୍ the above. ଦେଖି ନିଅନ୍ତୁ, ହାୟର ଏଜୁକେସନ୍ କରିବା କ୍ଷେତ୍ର କୁହନ୍ତୁ ବା ଫ୍ୟୁଚରରେ ଗୋଟେ ସର୍ଭିସ୍ କରିବା କ୍ଷେତ୍ର କୁହନ୍ତୁ, ଆପଣମାନେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ଯଦି ଭଲ ନଲେଜ ଥିବ, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଚାକିରି ପାଇବାରେ ସହଯୋଗ କରିବ ଭାରତବର୍ଷରେ। ତେଣୁ ତା ନଲେଜକୁ ଆପଣମାନେ ଡିସେମିନେଟ୍ କରିବା ପାଇଁ ମଧ୍ୟ ଆପଣମାନଙ୍କର ଇଂଲିଶ ଏଲିମେଣ୍ଟାରୀ ଲେଭେଲରେ ଇଂଲିଶ ଲାଙ୍ଗୁଏଜ ଷ୍ଟ୍ରଙ୍ଗ ହେବା ଦରକାର। ତେଣୁ ଏଠି ରାଇଟ୍ ଆନ୍ସର୍ ହେବ option D, all the above. Let's see question number 6. Following the sequence of ideas in narration refers to the skill of dash. ତେଣୁ ଆମେ ଯେତେବେଳେ ଗୋଟେ ନ୍ୟାରେସନ୍କୁ ଫଲୋ କରୁଛେ, ଜଣେ ଗୋଟେ କଥା କହୁଛି ବା ଗୋଟେ ନ୍ୟାରେଟ୍ କରୁଛି, ସେ କେଉଁ ସିକ୍ୱେନ୍ସରେ ନ୍ୟାରେଟ୍ କରୁଛି?
ରାଇଟ୍? ତାକୁ ଆମେ ଯଦି ଫଲୋ କରିବା, ସେଥିପାଇଁ କେଉଁ ସ୍କିଲ୍ଟା ଆବଶ୍ୟକ? ଲିସନିଂ ସ୍କିଲ୍ ନା ସ୍ପିକିଂ ସ୍କିଲ୍ ନା ରିଡ଼ିଂ ସ୍କିଲ୍ ନା ରାଇଟିଂ ସ୍କିଲ୍? ଏଠି ଦେଖନ୍ତୁ, କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଜଣେ ଯେତେବେଳେ ଗୋଟେ ନ୍ୟାରେଟ୍ କରୁଛି, ସେଠି ଆମେ କ'ଣ କରୁଛେ ନା ଲିସନ୍ କରୁଛେ। ଭଲ ଭାବରେ ଯଦି ଆମେ ତାଙ୍କୁ ଶୁଣିବା, ତେବେ ନିଶ୍ଚିତ ଭାବେ ତା ଆଇଡ଼ିଆଜର ସିକ୍ୱେନ୍ସଟାକୁ ଆମେ ବୁଝିପାରିବା। ତେଣୁ option A is the right answer. Speaking ହେବନି, ରିଡ଼ିଂ ହେବନି କି ରାଇଟିଂ ମଧ୍ୟ ହେବନି। ଆପଣମାନେ ବୁଝିପାରୁଥିବେ। Let's see question number 7. Using intonation is necessary in dash. ଇଣ୍ଟୋନେସନ୍ର ବ୍ୟବହାର କେଉଁ କ୍ଷେତ୍ରରେ ଆବଶ୍ୟକ ଅଛି? ଲିସନିଂ ନା ସ୍ପିକିଂରେ, ନା ସ୍ପିକିଂ ଆଣ୍ଡ ରିଡ଼ିଂରେ, ନା ସ୍ପିକିଂ ଆଣ୍ଡ ରାଇଟିଂରେ, ନା ନନ୍ ଅଫ୍ this? ଏଠି ଇଣ୍ଟୋନେସନ୍ ଆମକୁ କ'ଣ ବୁଝିବାକୁ ପଡ଼େ? Intonation means rising and falling of tone. ସ୍ୱରର ଉତ୍ଥାନ ପତନକୁ ଆମେ ଇଣ୍ଟୋନେସନ୍ କହିଥାଉ। ଆମେ କୌଣସି ତଥ୍ୟ ପଢ଼ିବା ସମୟରେ ବା କିଛି କଥା କହିବା ସମୟରେ ଆମେ ସ୍ୱରଟାକୁ ଯେଉଁ ରାଇଜ୍ କରିକି ବା ଫଲିଂ କରିକି କହୁଛେ, that is called intonation. ମନେକର ମୁଁ କହିବି, "What is your name? What is your name?" ଏଇଟା ଦେଖନ୍ତୁ, ରାଇଜିଂ ହେଇଯାଉଛି, ରାଇଟ୍? ଉଠି ଉଠି ଯାଉଛି। ଆମେ ଯଦି କହିବା "What is your name?" ହେବ ନାହିଁ, ଫଲିଂ ହେଇପାରିବ ନାହିଁ। ତେଣୁ ଆମେ ଯେତେବେଳେ କିଛି କଥା କହୁଛେ ବା କିଛି ପଢ଼ୁଛେ, ସେତେବେଳେ କ'ଣ କରିବା? ଆମେ ଇଣ୍ଟୋନେସନ୍କୁ ବ୍ୟବହାର କରିବା। ଯଦି ଇଣ୍ଟୋନେସନ୍ ବ୍ୟବହାର ନ କରିବା, ତେବେ ଆମର ରିଡ଼ିଂ ବା ସ୍ପିକିଂ ଠିକ୍ ହୋଇପାରିବ ନାହିଁ। ତେଣୁ ଏଇଟା କେଉଁ କ୍ଷେତ୍ରରେ ଆବଶ୍ୟକ, ଆପଣମାନେ ବୁଝିପାରୁଥିବେ, speaking and reading. Option B is the right answer. Let's see question number 8. Comprehension take place while dash. ତାହେଲେ କମ୍ପ୍ରେହେନ୍ସନ୍ଟା କେତେବେଳେ କରାଯାଏ? ଦେଖନ୍ତୁ, କମ୍ପ୍ରେହେନ୍ସନ୍ ମିନ୍ସ ଗୋଟେ ଜିନିଷକୁ ଭଲ ଭାବରେ ବୁଝିବା, ହୃଦୟଙ୍ଗମ କରିବା, ଅନୁଭବ କରିବା, right? To understand, right? Comprehension means. ତାହେଲେ ଏଇଟା କମ୍ପ୍ରେହେନ୍ସନ୍ଟା କେତେବେଳେ ଟେକ୍ ପ୍ଲେସ୍ ହେଇଥାଏ? ଯେତେବେଳେ ଜୋରରେ ପଢ଼ିଲା ବେଳେ ବା ସ୍ପିଡ଼ ପଢ଼ିଲା ବେଳେ, ରାପିଡ଼ଲି ପଢ଼ିଲା ବେଳେ, ନା ସାଇଲେଣ୍ଟଲି ପଢ଼ିଲା ବେଳେ, ନା ନନ୍ ଅଫ୍ this? ଆପଣମାନେ ସବୁବେଳେ ମନେ ରଖନ୍ତୁ, silent reading is for comprehension. ଆମେ ସବୁବେଳେ ନୀରବ ପଠନ କରିଥାଉ କେଉଁଥିପାଇଁ ନା କମ୍ପ୍ରେହେନ୍ସନ୍ ପାଇଁ। ତେଣୁ option is B is the right answer. Let's see question number 9. Using pause in required while. Pause କେତେବେଳେ ଆବଶ୍ୟକ ହୁଏ? ପଜ୍ କ'ଣ? Pause means to stop a while. ଆମେ କିଛି ସମୟ ରହିବାକୁ କୁହନ୍ତି ପଜ୍। ଆମେ ଯେତେବେଳେ ଶୁଣିଥାଉ, ଅପସନ୍ ଏ ଅଛି listening, B speaking, writing and all of this. ଦେଖିନିଅନ୍ତୁ, ପଜ୍ ତେବେ କେତେବେଳେ ଆବଶ୍ୟକ ହୁଏ ନା ଶୁଣିବା ସମୟରେ ପଜ୍ର କୌଣସି ଆବଶ୍ୟକତା ନାହିଁ। କହିବା ସମୟରେ ହିଁ ପଜ୍ର ଆବଶ୍ୟକତା ପଡ଼େ। ଆମେ କହିବା ସମୟରେ ଗୋଟେ ଗୋଟେ ସ୍ଥାନରେ କିଛି ସମୟ ରହୁ, that is called pause. Writing ସମୟରେ ଆମର ପଙ୍କ୍ଚୁଏସନ୍ ମାର୍କର ଆବଶ୍ୟକତା ହୁଏ ବା ଯେଉଁଟାକୁ ଆମେ ଓଡ଼ିଆରେ କହିବା ବିରାମ ଚିହ୍ନ। ଯେଉଁଠି କମା, କଲୋନ୍ ବା ସେମିକଲୋନ୍ ଥାଏ ବା ଫୁଲ୍ ଷ୍ଟପ୍ ଥାଏ, ସେଠି ଆମେ ଟିକେ ସମୟ ରହୁ, ଯେଉଁଟା ଆମର ରାଇଟିଂରେ ଆବଶ୍ୟକ ହୁଏ। Let's see question number 10. 10 ଦେଖିନିଅନ୍ତୁ କ'ଣ ଅଛି। Learners display imagination in dash. Learner ମାନେ ଏଠି ଲର୍ନର୍ସ ହେଇଯାଇଛି, ଏଇଟା ଲର୍ନର୍ସ ପଢ଼ିବେ। ଲର୍ଣ୍ଣର ମାନେ ସେମାନଙ୍କର ଇମାଜିନେସନଟାକୁ କେତେବେଳେ ଡିସପ୍ଲେ କରନ୍ତି, ବୁଝିଲେ ଆପଣମାନେ ବୁଝିପାରିବେ। ପିଲାମାନେ ତାଙ୍କର ଇମାଜିନେସନଟାକୁ ଡିସପ୍ଲେ କରନ୍ତି ଲିସନିଂରେ ନେ ଲିସନିଂରେ ତାଙ୍କର ଇମାଜିନେସନ ଡିସପ୍ଲେ କରିବା ଦରକାର ନାହିଁ। ରିଡ଼ିଂ ସମୟରେ ନା ରାଇଟିଂ ସମୟରେ ନା ନନ୍ ଅଫ୍ this? ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ପିଲାମାନେ ଯେତେବେଳେ ଲେଖନ୍ତି, ସେତେବେଳେ ସେମାନେ ନିଜର ଇମାଜିନେସନର ଡିସପ୍ଲେ କରନ୍ତି। କାରଣ ଯଦି ସେମାନେ କଳ୍ପନା ନ କରିବେ, କିଛି ମନ ଭିତରକୁ ଚିନ୍ତା ନ ଆଣିବେ, ଶବ୍ଦ ନ ଆଣିବେ, ସେମାନେ ଲେଖିପାରିବେ ନାହିଁ। ତେଣୁ option C is the right answer. Let's see question number 11. Interpretation is more required in dash. Interpretation କେଉଁଥିରେ ଅଧିକ ଆବଶ୍ୟକତା ହୁଏ? ଦେଖନ୍ତୁ, ସ୍ପିକିଂରେ ଦରକାର ତ ନାହିଁ, ଲିସନିଂରେ ମଧ୍ୟ ଇଣ୍ଟରପ୍ରିଟେସନ୍ ଦରକାର ନାହିଁ। ରିଡ଼ିଂ ସମୟରେ ପିଲା ଯେତେବେଳେ ରିଡ଼ିଂ କରୁଛି, ପଢ଼ୁଛି, ସେତେବେଳେ ପିଲା ଇଣ୍ଟରପ୍ରେଟ୍ ତାକୁ କରୁଛି, ରାଇଟ୍? ତାକୁ ବୁଝୁଛି, ତାକୁ ଉପଲବ୍ଧି କରୁଛି। ତେଣୁ option C is the right answer. Let's see question number 12. Intonation is learn through dash. ଇଣ୍ଟୋନେସନ୍ଟା କେମିତି, ମାନେ ଇଣ୍ଟୋନେସନ୍ଟା ପିଲାମାନେ କେମିତି ଶିକ୍ଷା କରନ୍ତି? ଦେଖନ୍ତୁ, ଇଣ୍ଟୋନେସନ୍ କ'ଣ? Intonation is the rising and falling of tone. Intonation is the rising and falling of tone. ମୁଁ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରିସାରିଛି ଇଣ୍ଟୋନେସନ୍ ସମ୍ପର୍କରେ। ତେଣୁ ଇଣ୍ଟୋନେସନ୍ଟା ପିଲାମାନେ କେମିତି ଶିକ୍ଷା କରନ୍ତି? ଦେଖନ୍ତୁ, ପିଲା ଦେଖନ୍ତୁ, ଲିସନିଂରେ ଇଣ୍ଟୋନେସନ୍ ଶିକ୍ଷା କରନ୍ତି। ଯଦି ପିଲା ବାରମ୍ବାର ଶୁଣିବ, ତେବେ ସ୍ୱରର ଉତ୍ଥାନ ପତନକୁ ସେ ଉପଲବ୍ଧି କରିପାରିବ, ବୁଝିପାରିବ, ଗ୍ରହଣ କରିପାରିବ। ସ୍ପିକିଂରେ ନୁହେଁ କି ରାଇଟିଂରେ ନୁହେଁ। ତେଣୁ option A is the right answer. Let's see question number 13, students can be creative while. Student ମାନେ କେତେବେଳେ ଅଧିକ କ୍ରିଏଟିଭ୍ ହୁଅନ୍ତି? ନା ରିଡ଼ିଂରେ, ନା ଲିସନିଂରେ, ରାଇଟିଂ ନା ଅଲ୍ ରାଇଟିଂ। କାରଣ ପିଲାମାନେ ଲେଖିବା ସମୟରେ ସେମାନେ କ୍ରିଏଟିଭ୍ ନହେଲେ ସେମାନେ ଲେଖିପାରିବେ ନାହିଁ। ତେଣୁ ସେମାନଙ୍କର ସୃଜନାତ୍ମକ ଚିନ୍ତନ ଆସିବା ଦରକାର। ତେଣୁ option C is the right answer. Let's see question number 14. Appropriate use of vocabulary is necessary for dash. Vocabulary ଆପଣମାନେ ଜାଣିଛନ୍ତି ଶବ୍ଦ ଭଣ୍ଡାର। ତେଣୁ ପିଲାମାନେ କେତେବେଳେ ଭୋକାବୁଲାରୀର ଆପ୍ରୋପ୍ରିଏଟ୍ ବ୍ୟବହାର କରିଥାନ୍ତି? ତାହେଲେ କେତେବେଳେ ଭୋକାବୁଲାରୀ ଶବ୍ଦର କେତେବେଳେ ବ୍ୟବହାର କରିଥାନ୍ତି ନା ପିଲାମାନେ ଶୁଣିବା ସମୟରେ ସେ ଶୁଣନ୍ତି, ସ୍ପିକିଂ କହିବା ସମୟରେ ତାଙ୍କର ଭୋକାବୁଲାରୀ ଦରକାର ହୁଏ। ଏଠି କ'ଣ ସ୍ପିକିଂ ରାଇଟିଂ, ଏଠି ଅପସନ୍ ବିଟି ଠିକ୍ ହେବ। କାରଣ ପିଲାମାନେ କହିବା ସମୟରେ ଆଉ ଲେଖିବା ସମୟରେ ଭୋକାବୁଲାରୀ ବା ଶବ୍ଦ ଭଣ୍ଡାରର ଆବଶ୍ୟକତା ରହେ। ତେଣୁ option B is the right answer. Question number 15. Reading for enjoyment is possible through dash. ଦେଖିନିଅନ୍ତୁ, ଏନ୍ଜୟମେଣ୍ଟ ରିଡ଼ିଂ କେଉଁ କ୍ଷେତ୍ରରେ ପସିବୁଲ୍? ଏକ୍ସଟେନ୍ସିଭ୍ ରିଡ଼ିଂରେ ନା ଇଣ୍ଟେନ୍ସିଭ୍ ରିଡ଼ିଂରେ ନା ବୋଥ୍ ଏ ଆଣ୍ଡ ବି? ଦେଖିନିଅନ୍ତୁ, ଏକ୍ସଟେନ୍ସିଭ୍ ରିଡ଼ିଂ ମାନେ ଓଭରାଲ୍ ରିଡ଼ିଂ, ରାଇଟ୍? ପିଲା to grasp the overall idea of a passage or paragraph. ପିଲା ଗୋଟିଏ ପ୍ୟାସେଜ୍ କି ପାରାଗ୍ରାଫ ପଢ଼ିଲା, ସେଥିରୁ ସେ ଓଭରାଲ୍ ଆଇଡ଼ିଆ ନେବା ପାଇଁ ଯେଉଁ ରିଡ଼ିଂ କରେ ସେଇଟା କୁହନ୍ତି ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂଟା ହିଁ ଆପଣମାନଙ୍କର ପ୍ଲେଜର୍ ପାଇଁ ହିଁ କରାଯାଏ। ଏକ୍ସଟେନ୍ସିଭ୍ ରିଡ଼ିଂରୁ ପିଲାମାନେ ପ୍ଲେଜର୍ ପାଆନ୍ତି। କିନ୍ତୁ ଇଣ୍ଟେନ୍ସିଭ୍ ରିଡ଼ିଂଟି କ'ଣ ନା it involves learner in detail with specific learning aims and task. ପିଲାମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଟାସ୍କ ଦିଆଯାଇଥାଏ, ପିଲାମାନେ ତାର ଅର୍ଥ ଜାଣନ୍ତି, ଶବ୍ଦର ମନେକର ଶବ୍ଦ ଗୁଡ଼ିକର ଅର୍ଥ ଜାଣନ୍ତି, ପାରାଗ୍ରାଫର ଭାବ ଜାଣନ୍ତି, ଗ୍ରାମାଟିକାଲ ଆଇଡ଼ିଆସ୍ ତା ଭିତରୁ ସଂଗ୍ରହ କରନ୍ତି। ପିଲା ବହୁତ କିଛି ତା ଭିତରୁ ସଂଗ୍ରହ କରନ୍ତି, ଡିଟେଲ୍ସ ପଢ଼ନ୍ତି। ତେଣୁ that is called intensive reading. Let's see question number 16. ତେବେ 15 ନମ୍ବରର ରାଇଟ୍ ଆନ୍ସର ହେଲା କେଉଁଟା ନା option A, extensive reading. Let's see question number 16. Language is a କ'ଣ? ଲାଙ୍ଗୁଏଜ ଗୋଟିଏ କ'ଣ ନା କଣ୍ଟେଣ୍ଟ ବେସ୍ ସବଜେକ୍ଟ ନା ଥିମ୍ ବେସ୍ ସବଜେକ୍ଟ ନା ସ୍କିଲ୍ ବେସ୍ ସବଜେକ୍ଟ ନା ନନ୍ ଅଫ୍ the above? ଦେଖନ୍ତୁ, ମୁଁ ପୂର୍ବରୁ ଡିସ୍କସନ୍ କରିଛି, language is a skill based subject. Language means skill, language means practice and language is acquired by habitation ବା ପ୍ରାକ୍ଟିସ୍, ରାଇଟ୍? ଆଉ ଆମେ ଯଦି କହିବା କେଉଁଟା ଆପଣମାନଙ୍କ କଣ୍ଟେଣ୍ଟ ବେସ୍ ସବଜେକ୍ଟ କେଉଁଟା ନା ଆପଣମାନଙ୍କର ଯେଉଁଟା ହେଉଛି ସାଇନ୍ସ, ମାଥମେଟିକ୍ସ, ସେଗୁଡ଼ା ହେଉଛି ଆପଣମାନଙ୍କର content based subject. Let's see question number 17. The natural order of language skill is dash. ଆପଣଙ୍କ ଲାଙ୍ଗୁଏଜକୁ ଗ୍ରହଣ କରିବା ପାଇଁ ନ୍ୟାଚୁରାଲ ଅର୍ଡ଼ର କେଉଁଟା ନା ପିଲା ପ୍ରଥମେ ଲିସନିଂ କରେ ଏଲ୍, ତାପରେ କହେ ସ୍ପିକିଂ ଏସ୍, ତାପରେ ପଢ଼େ ରିଡ଼ିଂ, ତାପରେ ରାଇଟିଂ। ପିଲାକୁ ପ୍ରଥମେ ଆମେ ଲାଙ୍ଗୁଏଜ ଶିଖେଇବାକୁ ହେଲେ ପ୍ରଥମେ ତାକୁ କ'ଣ ଶୁଣେଇବା ଦରକାର, ଲିସନିଂ, ତାପରେ କହିବା ଦରକାର, ତାପରେ ସେ କ'ଣ କରେ ରିଡ଼ିଂ, ଲାଷ୍ଟକୁ writing is the last step of learning language. ତେଣୁ LSW ବା listening, reading, listening, speaking, reading and writing. Let's see question number 18. Language learning starts with the skill of dash. Language learning କେଉଁ ସ୍କିଲ୍ରୁ ଆରମ୍ଭ ହୁଏ? ସ୍ପିକିଂ ନା ରିଡ଼ିଂ ନା ରାଇଟିଂ? ଦେଖନ୍ତୁ, ଏଇ ତିନିଟା କେଉଁଟା ଠିକ୍ ହେବନି। ଆପଣମାନେ ଜାଣିଛନ୍ତି ଲାଙ୍ଗୁଏଜ ଲର୍ଣ୍ଣିଂଟା ଲିସନିଂରୁ ଆରମ୍ଭ ହୁଏ। ତେଣୁ option D is the right answer. Question number 19. Using correct pronunciation is required in the skill of dash. ଦେଖନ୍ତୁ, କରେକ୍ଟ ପ୍ରୋନାଉନ୍ସିଏସନ୍ ଆପଣମାନଙ୍କର କେଉଁଥିରେ ଆବଶ୍ୟକ ଅଛି? କରେକ୍ଟ ପ୍ରୋନାଉନ୍ସିଏସନ୍ ଆପଣମାନଙ୍କ ରାଇଟିଂରେ, ଆପଣମାନେ ଜାଣିଛନ୍ତି ରାଇଟିଂରେ କରେକ୍ଟ ସ୍ପେଲିଂ ଦରକାର, ରାଇଟ୍? କିନ୍ତୁ ସ୍ପିକିଂରେ ଆପଣମାନଙ୍କର ପ୍ରୋନାଉନ୍ସିଏସନ୍ ଦରକାର, ଯେଉଁଟା ହେଉଛି ଆପଣମାନଙ୍କର ଉଚ୍ଚାରଣ, ରାଇଟ୍? ତେଣୁ option B is the right answer. Let's see question number 20. Proper eye span is needed for. ଦେଖନ୍ତୁ, ପ୍ରପର I ସ୍ପାନ୍ଟା ଆମର କେଉଁଥିରେ ଦରକାର? ଆଇ ମୁଭମେଣ୍ଟଟା ଆମର ରିଡ଼ିଂରେ ଦରକାର। ଆମେ ରିଡ଼ିଂ କରିବା ସମୟରେ ଯଦି ଗୋଟେ ପିଲା ନିଜର ପ୍ରପର I movement କରିପାରିବନି, ସେ ରିଡ଼ିଂ କରିପାରିବନି। ତେଣୁ option B is the right answer. 21. Dividing sentence into sense group is dash. ଦେଖନ୍ତୁ, ଏଇଟା ଡିଭାଇଡିଂ ଏ ସେଣ୍ଟେନ୍ସ ଅଛି, ଏଇଟା ଡିଭାଇଡିଂ ଏ ପାରାଗ୍ରାଫ ହେବ, ରାଇଟ୍? ଗୋଟେ ପାରାଗ୍ରାଫ ଦେଇଛି, ସେ ପାରାଗ୍ରାଫକୁ ଆମେ ତାର ସେନ୍ସ ଅନୁଯାୟୀ, ଅର୍ଥ ଅନୁଯାୟୀ, ଭାବ ଅନୁଯାୟୀ ଅଲଗା ଅଲଗା କରିବା, ତାକୁ କୁହନ୍ତି ଚଙ୍କିଂ, ରାଇଟ୍? ଯେଉଁଟାକୁ ଆପଣ SGP ମଧ୍ୟ କହିପାରିବେ, sense group, para sense group ତାକୁ କରିବା, ଯେଉଁଟା ହେଉଛି ଆମର chunking, option D. Question number 22. Arrangement of ideas is required for. ଦେଖନ୍ତୁ, ପିଲାମାନେ କେତେବେଳେ ଆଇଡ଼ିଆଜର ଆରେଞ୍ଜମେଣ୍ଟ କରିଥାନ୍ତି? ଏଇଟା ବହୁତ ସହଜ, ଆପଣମାନେ ଜାଣିପାରୁଥିବେ ନା ପିଲା ଯେତେବେଳେ କିଛି କହେ ଏବଂ କିଛି ଲେଖେ, ସେତେବେଳେ ତାର ସେ ଆଇଡ଼ିଆ ଯୋଗୁଁ ଯଦି ଆରେଞ୍ଜମେଣ୍ଟ ନ କରିବ, ସେ କହିପାରିବନି କି ଲେଖିପାରିବନି। ତେଣୁ option B is the right answer. Question number 23, comprehension is related to dash. ଦେଖନ୍ତୁ, କମ୍ପ୍ରେହେନ୍ସନ୍ ମାନେ କ'ଣ? ଗୋଟେ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରିବା, ବୁଝିବା, ଗ୍ରହଣ କରିବା, that is called comprehension. ତାହେଲେ କମ୍ପ୍ରେହେନ୍ସନ୍ କାହା ସହିତ ରିଲେଟେଡ୍ ନା ଆପଣମାନେ ଲିସନିଂ, କାରଣ ପିଲା ଶୁଣିବା ସମୟରେ ହିଁ ତାକୁ ବୁଝିଥାଏ। କହିବା ସମୟରେ, ରାଇଟ୍, କହିବା ସମୟରେ ସେ କ'ଣ ତାକୁ କୋଅର୍ଡିନେଟ୍ କରିଥାଏ, ରାଇଟ୍, କିନ୍ତୁ ବଟ୍ ଶୁଣିବା ସମୟରେ ସେ ଅଣ୍ଡରଷ୍ଟାଣ୍ଡ କରିଥାଏ, କମ୍ପ୍ରେହେଣ୍ଡ କରିଥାଏ। ତେଣୁ ଅପସନ୍ ତାପରେ ସରି, ଆପଣମାନଙ୍କ ରିଡ଼ିଂ ସମୟରେ, ପଢ଼ିବା ସମୟରେ ମଧ୍ୟ ପିଲାଟି କମ୍ପ୍ରେହେନ୍ସନ୍ କରିଥାଏ। ଶୁଣିବା ସମୟରେ କରେ ଏବଂ ପଢ଼ିବା ସମୟରେ କରେ। ତେଣୁ ଅପସନ୍ ଏ ଆଣ୍ଡ ସି ଠିକ୍। ତେଣୁ option D is the right. Let's see question number 24. Spacing is necessary in dash. ଦେଖନ୍ତୁ, ସ୍ପେସ୍ଟା କେଉଁଠି ଦରକାର? ଆପଣମାନେ ଜାଣିଛନ୍ତି, ଲେଖିବା ସମୟରେ ଆପଣ ସ୍ପେସ୍ ଦିଅନ୍ତି, ଟିକେ ଛାଡ଼ି ଦିଅନ୍ତି ଗୋଟେ ଘର, ଗୋଟେ letter, that is called space. ତେଣୁ ରାଇଟିଂ ସମୟରେ ଆପଣମାନଙ୍କର ସ୍ପେସିଂର ଆବଶ୍ୟକ ଅଛି। ତେଣୁ option D is the right answer. Question number 25, good handwriting requires. ଦେଖନ୍ତୁ, ଗୁଡ୍ ହ୍ୟାଣ୍ଡରାଇଟିଂ କେତେବେଳେ ରିକ୍ୱାର ହୁଏ ନା ଯେତେବେଳେ ୟୁନିଫର୍ମ ଷ୍ଟ୍ରୋକ୍ ବେଳେ, କ୍ୟାପିଟାଲାଇଜେସନରେ ନା ପଙ୍କ୍ଚୁଏସନ୍। ଦେଖନ୍ତୁ, ସେ କହୁଛି ଗୁଡ୍ ହ୍ୟାଣ୍ଡରାଇଟିଂ ପାଇଁ କ'ଣ କ'ଣ ସବୁ ଦରକାର। ଦେଖନ୍ତୁ, ଗୁଡ୍ ହ୍ୟାଣ୍ଡରାଇଟିଂ ପାଇଁ ଆପଣମାନଙ୍କର ପଙ୍କ୍ଚୁଏସନ୍ ମାର୍କ ଦରକାର, ରାଇଟ୍? ଯଦି ପଙ୍କ୍ଚୁଏସନ୍ ମାର୍କ ନଥିବ, ସେଇଟା ହ୍ୟାଣ୍ଡରାଇଟିଂ ଠିକ୍ ନୁହେଁ, ରାଇଟ୍? କ୍ୟାପିଟାଲାଇଜେସନ୍, ଆପଣ ପଙ୍କ୍ଚୁଏସନ୍ ମାର୍କ କ'ଣ? ଯେଉଁ comma, full stop, colon, semi colon, right, full stop, ଏସବୁ ହେଉଛି ଆପଣମାନଙ୍କର ଇଣ୍ଟରୋଗେଟିଭ୍ ମାର୍କ, ଏକ୍ସକ୍ଲାମେସନ୍ ମାର୍କ, ସେଗୁଡ଼ା ହେଉଛି ଆପଣମାନଙ୍କର ପଙ୍କ୍ଚୁଏସନ୍, ରାଇଟ୍? କ୍ୟାପିଟାଲାଇଜେସନ୍ କ'ଣ? ଆପଣମାନଙ୍କର ଯେଉଁ କ୍ୟାପିଟାଲ ଲେଟର କେଉଁଠି ରହିବ, ସେଣ୍ଟେନ୍ସର ଆରମ୍ଭରୁ ହଉ ବା ଗୋଟେ ନେମ୍ର ଆରମ୍ଭରୁ ହଉ। ତାପରେ ଷ୍ଟ୍ରୋକ୍ ଆପଣମାନେ ଜାଣିଛନ୍ତି, ଲେଖିବା ସମୟରେ ଆପଣମାନଙ୍କର ଷ୍ଟ୍ରୋକ୍ ଦିଆଯାଏ, ଷ୍ଟ୍ରୋକ୍ ଅନୁଯାୟୀ ଲେଖାଯାଏ, ୟୁନିଫର୍ମ ଷ୍ଟ୍ରୋକ୍। ତେଣୁ ଏଇ ତିନିଟି ଯାକ ଆପଣ ଷ୍ଟ୍ରୋକ୍ କୁହନ୍ତୁ, କ୍ୟାପିଟାଲାଇଜେସନ୍ କୁହନ୍ତୁ, ପଙ୍କ୍ଚୁଏସନ୍ କୁହନ୍ତୁ, ଏସବୁ ଗୋଟିଏ ଗୁଡ୍ ହ୍ୟାଣ୍ଡରାଇଟିଂ ପାଇଁ ଏସେନ୍ସିଆଲ ଅଟେ। ତେଣୁ ଆନ୍ସର ହେଉଛି ଅଲ୍ the above ବା all of this. 26, English is an important library language because. ଇଂଲିଶକୁ କାହିଁକି ଗୋଟିଏ ଇମ୍ପୋର୍ଟାଣ୍ଟ ଲାଇବ୍ରେରୀ ଲାଙ୍ଗୁଏଜ କୁହାଯାଏ? ଦେଖନ୍ତୁ, ଏଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟିଏ ଅଛି। ପ୍ରଥମ ଦେଇଛି, ଅପସନ୍ ଦେଇଛି, all books in library are in English language. ଲାଇବ୍ରେରୀର ସମସ୍ତ ବହି ଗୁଡ଼ିକ ଇଂଲିଶ ଲାଙ୍ଗୁଏଜ ରହିଛି। Only books written by English authors are kept in library. English authors ମାନଙ୍କର ବହି ଗୁଡ଼ା ହିଁ ଲାଇବ୍ରେରୀରେ ଥାଏ। One can enrich one's knowledge in English. ଜଣେ ନିଜର ନଲେଜଟାକୁ ଇଂଲିଶରେ ହିଁ ସମୃଦ୍ଧି କରିପାରିବ। ଦେଖନ୍ତୁ, ଅପସନ୍ ସି ତ କଦାପି ହେବନି, ରାଇଟ୍? ଜଣେ ଇଂଲିଶରେ କେବଳ କ'ଣ ସମୃଦ୍ଧି, ଯିଏ ଇଂଲିଶ ଜାଣି କ'ଣ ସମୃଦ୍ଧି ହେଉନି କି? ରାଇଟ୍? ତାପରେ ଅପସନ୍ ବି, କେବଳ କ'ଣ ଇଂଲିଶରେ ଯେଉଁ ବହିଗୁଡ଼ା ଲେଖାଯାଇଛି ସେଗୁଡ଼ା ଲାଇବ୍ରେରୀରୁ, ସେଇଟା ବି ହେବନି। ତେଣୁ ଅପସନ୍ ଏ ଡି ଭିତରେ କନଫ୍ୟୁଜ୍ ରହିବ। ତେଣୁ all books in library English language. ଦେଖନ୍ତୁ, ଦୁନିଆରେ ଯେତେ ଲାଇବ୍ରେରୀ ଅଛି, ସବୁ ଲାଇବ୍ରେରୀ ବହିଗୁଡ଼ା କ'ଣ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଉଛି? ତେଣୁ ହେବନି। ତେଣୁ ରାଇଟ୍ ଆନ୍ସର୍ ହେଉଛି option D, one can have access to the world of knowledge. ଇଂଲିଶଟାକୁ ଏଇଥିପାଇଁ ଗୋଟିଏ ଲାଇବ୍ରେରୀ ଲାଙ୍ଗୁଏଜ କୁହାଯାଉଛି, ଇଂଲିଶ ଲାଙ୍ଗୁଏଜ ଦ୍ୱାରା ଜଣେ ଟୋଟାଲ ୱାର୍ଲଡର ନଲେଜକୁ ଆକ୍ସେସ୍ କରିପାରିବ। ତେଣୁ option D is the right answer. ଆପଣମାନେ ଜାଣିଛନ୍ତି, ସେ ଇଞ୍ଜିନିୟରିଂ ପାଠ ହେଉ କି ମେଡ଼ିକାଲ ପାଠ ହେଉ, ସବୁ ପାଠ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜରେ ହିଁ ଅଛି। Question number 27, English acts as a link language in the world. Which of the statement is true? ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜଟାକୁ ୱାର୍ଲଡର ଗୋଟିଏ ଲିଙ୍କ ଲାଙ୍ଗୁଏଜ କୁହାଯାଏ, କାରଣ ଏଇଟା ଦେଶମାନଙ୍କୁ କନେକ୍ଟ କରୁଛି, ରାଇଟ୍? ଭ୍ୟାରିୟସ୍ ଦେଶମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଇଂଲିଶ ଲାଙ୍ଗୁଏଜଟା ଅତ୍ୟାବଶ୍ୟକ ଅଟେ। ଏଇଟା ମଧ୍ୟ ଲୋକମାନଙ୍କୁ କ'ଣ ପରସ୍ପର ସହିତ ଯୋଗସୂତ୍ର ସ୍ଥାପନ କରିବା ପାଇଁ, ସମ୍ପର୍କ ସ୍ଥାପନ କରିବାରେ ବା କମ୍ୟୁନିକେଟ୍ କରିବାରେ ସହଯୋଗ କରୁଛି। ତେଣୁ ଦେଖନ୍ତୁ, ଅପସନ୍ ଏ ଠିକ୍ ହେବ, ବି ଠିକ୍ ହେବ। ତେଣୁ both are true options is the right answer. 28, English as a powerful language of press and media. ଆପଣମାନେ ଦେଖିନିଅନ୍ତୁ, ଏ ସବୁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳି ଇମ୍ପୋର୍ଟାଣ୍ଟ ସିରିଜ୍ କେବଳ ଆପଣମାନଙ୍କର ପେଡାଗୋଜି ନୁହେଁ, ଇଂଲିଶ ସେକ୍ସନ୍ ଆପଣମାନଙ୍କର ସିଲାବସ୍ର ପ୍ରତ୍ୟେକ ସେକ୍ସନରେ ନେଇ ଆସିବୁ। ତେଣୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ ଏବଂ ଯଦି ଆପଣମାନଙ୍କର କିଛି ମତାମତ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ଦେଖିନିଅନ୍ତୁ, ଇଂଲିଶକୁ କାହିଁକି ପ୍ରେସ୍ ଆଣ୍ଡ ମିଡ଼ିଆର ଗୋଟେ ପାୱାରଫୁଲ୍ ଲାଙ୍ଗୁଏଜ କୁହାଯାଉଛି। ଏଇଟା ନିଜର ଓପିନିଅନ୍ ଫର୍ମିଂ କରିବାକୁ ସହଯୋଗ କରେ। ଏଇଟା କ'ଣ ନ୍ୟୁଜ୍କୁ ଏକ୍ସଚେଞ୍ଜ କରିବା ପାଇଁ ସହଯୋଗ କରେ। Provides news of world development, world ଡେଭଲପମେଣ୍ଟର ନ୍ୟୁଜ୍କୁ କ'ଣ କରେ? ପ୍ରୋଭାଇଡ଼ କରେ। Brings people of world together, right?
ସେ ବିଭିନ୍ନ ବିଶ୍ୱର ବିଭିନ୍ନ ଲୋକମାନଙ୍କ ସହିତ କ'ଣ ଲୋକମାନଙ୍କୁ ଏକାଠି କରିପାରେ ବା ଗୋଟେ ସ୍ଥାନକୁ ନେଇ ଆଣିପାରେ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ କ'ଣ? Option A. ଏଇଟା ଆକ୍ଚୁଆଲି ଓପିନିଅନ୍ ଫର୍ମ କରିବାରେ ଇଂଲିଶ ଲାଙ୍ଗୁଏଜଟା ବହୁତ ସହଜ କରେ, ତେଣୁ ଏଟାକୁ କୁହାଯାଏ language of press and media. 29. English language has been more important now due to dash. ତାହେଲେ ଇଂଲିଶ ଲାଙ୍ଗୁଏଜଟା ବର୍ତ୍ତମାନ ଅଧିକ କାହିଁକି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି? ତାର ନଲେଜ ସେୟାରିଂ ପାଇଁ ନା ଗ୍ଲୋବାଲାଇଜେସନ୍ ପାଇଁ ନା ଟେକ୍ନିକାଲ ଏଜୁକେସନ୍ ପାଇଁ ନା increase in world trade? ଦେଖନ୍ତୁ, ଯେହେତୁ ଆପଣମାନେ ଜାଣିଛନ୍ତି ଗ୍ଲୋବାଲାଇଜେସନ୍, ବର୍ତ୍ତମାନ ସାରା ବିଶ୍ୱ ଗୋଟିଏ କ'ଣ ଗୋଟିଏ ହେଇଯାଇଛି, ଜାଣିକି ଗୋଟିଏ ଗାଁ ଭଳି ହେଇଯାଇଛି, ଗୋଟିଏ ମାନେ ଜଗତୀକରଣ ହେଇଯାଇଛି, ରାଇଟ୍? ବର୍ତ୍ତମାନ ଗୋଟିଏ ଦେଶରୁ ଅନ୍ୟ ଗୋଟିଏ ଦେଶ ଦୂରତା ମଧ୍ୟ କମିଯାଇଛି, ରାଇଟ୍? ତେଣୁ ଏଇଟା ହେଉଛି ଆପଣମାନଙ୍କର ଗ୍ଲୋବାଲାଇଜେସନ୍। ଯେହେତୁ ଗ୍ଲୋବାଲାଇଜେସନ୍ ହେଇଛି, ଗୋଟିଏ ଦେଶ ସହିତ ଅନ୍ୟ ଗୋଟିଏ ଦେଶର ସମ୍ପର୍କ ସ୍ଥାପନ କରିବା ପାଇଁ ଇଂଲିଶ ଲାଙ୍ଗୁଏଜଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। Option B is the right answer. Let's see question number 30. English language has inbuilt flexibility means. English language ର ଗୋଟେ inbuilt flexibility ଅଛି, ତାର ଅର୍ଥ କ'ଣ? It is not rigid in rules. Are rigid rule ନାହିଁ। ତାପରେ it has inbuilt structure. ଏଟାର inbuilt structure ଅଛି। The language can be used in many ways. It is more communicable. ଦେଖନ୍ତୁ, ଏଟା ତ more communicable ହେବ, ବଟ୍ ଏଟା ଦେଖନ୍ତୁ ଆପ୍ରୋପ୍ରିଏଟ୍ ହେଉଛି ଏଇ ଲାଙ୍ଗୁଏଜଟାକୁ ମେନି ୱେଜ୍ରେ ଯେହେତୁ ବ୍ୟବହାର କରାଯାଉଛି, ଏଇଟାର କ'ଣ ଏଇ ଇଂଲିଶ ଲାଙ୍ଗୁଏଜର ଗୋଟେ ଇନବିଲ୍ଟ ଫ୍ଲେକ୍ସିବିଲିଟି ଅଛି। ତେଣୁ option C is the right answer. ତେଣୁ ଏଇଠି ଆମେ 30ଟି ଯାକ MCQ complete କରିଦେଇଛୁ ଇଂଲିଶ ପେଡାଗୋଜିରୁ। ଆଶା କରୁଛି ଏଇସବୁ ଇଂଲିଶ କୋଶ୍ଚିନ୍ ନିଶ୍ଚିତ ଭାବେ ଆପଣମାନଙ୍କର ଏକ୍ଜାମରେ ଆସିବ ବା ଏଇ ଟାଇପ୍ କୋଶ୍ଚିନ୍ ଆସିବ। ଆପଣମାନେ ଯାହା ବି ଆମେ ଇଂଲିଶ ପେଡାଗୋଜିରୁ ଆପଣମାନଙ୍କୁ କୋଶ୍ଚିନ୍ ଦେଉଛୁ, ସେ ସବୁ ଆପଣମାନେ ଯଦି ଦେଖିନେବେ, ଆପଣମାନଙ୍କୁ ପ୍ରାୟ ସବୁ ଯାକ ପେଡାଗୋଜି କୋଶ୍ଚିନ୍ ଆପଣମାନଙ୍କର ଯେଉଁ ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କର ଯାହା ଆସୁଛି ନିଶ୍ଚିତ ଭାବରେ ଆସିବ। ତେଣୁ ଆମେ ନେକ୍ସଟ ସିରିଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ନିଶ୍ଚିତ ଭାବେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଆମେ ଆପଣମାନଙ୍କ ପାଇଁ କେବଳ ଇଂଲିଶ ପେଡାଗୋଜି ନୁହେଁ, ଆପଣମାନଙ୍କର ସିଲାବସ୍ର ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ସବଜେକ୍ଟରେ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛୁ। ତା ପାଇଁ ମଧ୍ୟ ସ୍ପେଶାଲ ଗୋଟେ ପ୍ଲେଲିଷ୍ଟ କରାଯାଇଛି। ସେ ପ୍ଲେଲିଷ୍ଟଟି ଆପଣ ଭିଜିଟ୍ କରି ଆପଣମାନେ ଆମ ସମସ୍ତ ଭିଡ଼ିଓର ଲାଭ ଉଠାଇ ପାରିବେ। ଏବଂ ଆମର ମଧ୍ୟ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇ ଏସବୁର PDF file ମଧ୍ୟ ଆପଣମାନେ ପାଇଯାଇପାରିବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।